କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଦାବି ସରକାରୀ ମେଡିକାଲ କଲେଜ କାର୍ଯ୍ୟ ଆରମ୍ଭ କରି ନବୀନ ପଟ୍ଟନାୟକ 2019 ନିର୍ବାଚନ ପୂର୍ବରୁ କଳାହାଣ୍ଡି ଜିଲ୍ଲାର ନିର୍ବାଚନୀ ପ୍ରସଙ୍ଗ ଉପରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ଜିଲ୍ଲାବାସୀଙ୍କ ମନରେ ପୁଣି ଥରେ ମେଡିକାଲ କଲେଜ ଆଶା ସଞ୍ଚାର ହୋଇଛି। 2004 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜାରିଙ୍ଗିଠାରେ ପିପିପି ମୋଡ୍ରେ ମେଡିକାଲ କଲେଜ ପ୍ରତିଷ୍ଠା କରି ବିଜେଡି ପାଇଁ ମାଇଲେଜ୍ ନେଇଥିଲେ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମେଡିକାଲ ହୋଇପାରିନଥିଲା ତଥା ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ଛାତ୍ରଛାତ୍ରୀ ଅନ୍ୟତ୍ର ସ୍ଥାନାନ୍ତର ହେଲେ ସିନା କଳାହାଣ୍ଡିବାସୀ ସ୍ୱାସ୍ଥ୍ୟ ସେବା ଆଶା ସ୍ୱପ୍ନ ରହିଗଲା। ପୁଣି ଥରେ କଳାହାଣ୍ଡି ମେଡିକାଲ କଲେଜକୁ ନେଇ କ୍ୟାବିନେଟ୍ରେ 220 କୋଟି ଟଙ୍କା ମଞ୍ଜୁର ହୋଇଥିଲା। 2019 ନିର୍ବାଚନକୁ ଆଖି ଆଗରେ ରଖି ସରକାର ତରବରିଆ ଭାବରେ ମେଡିକାଲ କଲେଜ କାମ ଆରମ୍ଭ କରିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗି ରହିଛି ଅବ୍ୟବସ୍ଥା। ଆବଶ୍ୟକୀୟ ଡାକ୍ତର ନଥିବା ବେଳେ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ରାକେଶ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।